ପ୍ରଭାତୀଙ୍କ ଫଣା ଭାଙ୍ଗିବା ପାଇଁ ଭାଇନା ବସେଇଲେ ଜନତା। ପଞ୍ଚାୟତ ନିର୍ବାଚନରେ ମୁହାଁମୁହିଁ ହେବେ ପ୍ରଭାତୀ ସମୀର। ଇଭିଏମ୍ ସରକାରକୁ ବିଦା କରିବାକୁ ସମୀର କଲେଣି ମେଳି। କାମ କଲେନି ନା ଇଗୋ ହଟ୍ କଲେ ପ୍ରଭାତୀ? ନବୀନଙ୍କ ସହ ବେଇମାନି କରି ହତାଶ ସମୀର। ପ୍ରଭାତୀଙ୍କ ଫଁ ଭାଙ୍ଗିବା ପାଇଁ ପୁରା ଦମରେ ଲାଗି ପଡ଼ିଲେଣି ସମୀର। ବର୍ଷକରେ ଗୋଟେ ବି କାମ କଲେନି, ଆମେ ତାଙ୍କୁ ଭୋଟ ଦେବାନି କହି ମେଳି କଲେଣି ଭାଇନା। ପଛରେ ମୋଦିଙ୍କ ଫଟୋ, ମୁହଁରେ ପ୍ରଭାତୀଙ୍କ ପାଇଁ ବାହାରୁଛି ବିସ୍ଫୋଟକ। ନ କହି ନ କହି ସବୁ ସାରିଦେଲେ ସମୀର। ପଞ୍ଚାୟତ ନିର୍ବାଚନରେ ମୁହଁତୋଡ଼ ଜବାବ ଦେବା ପାଇଁ ଲୋକ ମେଳି କଲେଣି ଭାଇନା। ନିମାପଡ଼ାରେ ସାଂଘାତିକ ହେଲାଣି ପ୍ରଭାତୀ ସମୀର କଳି। ପ୍ରଭାତୀଙ୍କୁ ଚେକ୍ ଦେବା ପାଇଁ କଳବଳ କୌଶଳ ଲଗେଇ ଦେଇଛନ୍ତି ଭାଇନା। ଗାଁ ଗାଁ ବୁଲି ଅପାଙ୍କ ବିରୋଧରେ ମେଳି କରୁଛନ୍ତି। ବିଧାନସଭା ନିର୍ବାଚନ ଫୁଲକୁ ସମର୍ଥନ କରି ଭାଇନା ଭୁଲ କରିଲେ, ଏବେ ବଡ଼ ପସ୍ତାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମାନେ ଯାହା ଯାହା କରିବା କଥା ବର୍ଷେ ବିତିଲା, କିଛି କାମ କରିନାହାନ୍ତି, ତାର ଜବାବ ଆମକୁ ପଞ୍ଚାୟତ ନିର୍ବାଚନରେ ଦେବାକୁ ପଡ଼ିବ ବୋଲି ଭାଇନା ନିମାପଡ଼ା ସାରା ଏବେ ବୁଲି ବୁଲି କହୁଛନ୍ତି। ଆମେ ଆମ କମାଣ୍ଡ ଢିଲା କରିବାନି ବୋଲି କହୁଛନ୍ତି ଭାଇନା। ଏଥର ପଞ୍ଚାୟତ ନିର୍ବାଚନରେ ସମୀର ପ୍ରଭାତୀଙ୍କ ପ୍ରାର୍ଥୀ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ସେପଟେ ଇଭିଏମ୍ ସରକାରକୁ ଲୋକେ ପଞ୍ଚାୟତ ନିର୍ବାଚନରେ ସତରେ ଜବାବ ଦେବେ କି, ଏମିତି ପ୍ରଶ୍ନ ପଚାରି ବିଜେଡି ନିଆଁ ଲଗେଇ ଦେଇଛି। ସେପଟେ ସମୀର ଦାସଙ୍କ ବିଳାପ ଦେଖି ଲୋକେ କହୁଛନ୍ତି ନବୀନ ବାବୁଙ୍କ ସହିତ ଯିଏ ବେଇମାନି କରିଛି ତାର ଏଭଳି ଅବସ୍ଥା ହୋଇଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ନା ସମୀର କିଏ ବାଜି ମାରୁଛନ୍ତି, କାହା ପ୍ରାର୍ଥୀ ଜିତୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।